ଧାମନଗର ନିର୍ବାଚନ ମଣ୍ଡଳୀ ଯେଉଁଠିକି ଉପନିର୍ବାଚନ ହେଉଛି, ସେଠି କିଭଳି ଭାବେ ଗ୍ରାଉଣ୍ଡ ଜିରୋରେ ଲୋକମାନଙ୍କର ମତାମତ କ'ଣ ଅଛି, ଲୋକମାନେ କାହାକୁ ଚାହୁଁଛନ୍ତି? ଯେଉଁ ଉପନିର୍ବାଚନ ଯେହେତୁ ଏକ ରୋଚକ ମୋଡ଼ରେ ପହଞ୍ଚିଛି, ବିଶେଷ କରିକି ବିଜୁ ଜନତା ଦଳରୁ ଯେତେବେଳେ ଅସନ୍ତୁଷ୍ଟ ହେଇକି ରାଜେନ୍ଦ୍ର ଦାସ ମଇଦାନକୁ ଓହ୍ଲାଇଛନ୍ତି, ତାପରେ ରାଜନୈତିକ ବାତାବରଣ ଏକ ବେଶ ସରଗରମ ଦେଖାଯାଉଛି। ବିଷୟରେ କଥା ହେବା, ସ୍ଥାନୀୟ ଲୋକମାନେ ଅଛନ୍ତି, ସିଧାସଳଖ କଥା ହେବା। ଆଜ୍ଞା, ଆପଣଙ୍କ ନାଁ କ'ଣ?
ବିଷ୍ଣୁ ପ୍ରଧାନ।
ଆଚ୍ଛା, କୋଉଠି ଘର?
ଜୟନଗର।
ଆଚ୍ଛା, ଜୟନଗର। ଜୟନଗର କୋଉ ପଞ୍ଚାୟତ?
ଏନ୍।
ଏନ୍ଏସ୍, ଆଚ୍ଛା।
ଏକ ନମ୍ବର।
ମାନେ ଏଇ ପାଖରେ ଜୟନଗର। ଆଚ୍ଛା, କ'ଣ କେମିତି ମାହୋଲ ଦେଖୁଛନ୍ତି?
ଏଇ ତ ଗଣ୍ଡଗୋଳ ଦେଖୁଛି ଆମର ଆଉ।
ଗଣ୍ଡଗୋଳ?
ପିଟିଛନ୍ତି ଆଉ ପିଟିଛନ୍ତି, ଆମେ ଦେଖୁଛୁ ଆଉ।
ଆଚ୍ଛା, କ'ଣ କାହା କାହା ଭିତରେ ମାନେ ଚାଲିଛି?
ତାଙ୍କରି ଭିତରେ ଚାଲିଛି ସାର୍।
ତାଙ୍କରି ଭିତରେ ମାନେ?
ଆଉ ଗୋଟେ ରାଜରାଜ ଗୋଷ୍ଠୀ, ଆଉ ଗୋଟେ ଆମ।
ଭାଇ, ଆପଣଙ୍କ ନାଁ?
ରମେଶ ଚନ୍ଦ୍ର ବେହେରା।
ଆଚ୍ଛା, ଆଉ ଟିକେ ପଛକୁ ପଳେଇ ଆସିବେ, ଗାଡ଼ି ଫାଡ଼ି ଯାଉଛି। କ'ଣ କେମିତି ଚାଲିଛି ଭାଇ? ଆପଣଙ୍କ ବି ସେଇ ଏନ୍ଏସ୍ ଏରିଆରେ ନା?
ଆଜ୍ଞା।
ଆଚ୍ଛା, କ'ଣ କେମିତି ଦେଖୁଛନ୍ତି?
ଆମେ ଏଠି ମେଡ଼ିକାଲ ଆସିଥିଲୁ। ସେଠି ଗୋଟେ ପିଲା ସାଇକେଲର ତା ପିଟିକିଣି ପକେଇ ଦେଇଥିଲେ ରଡ଼ରେ। ସେଇ ପିଲାକୁ ଦେଖିବା ପାଇଁ ଆସିଥିଲୁ ମେଡ଼ିକାଲକୁ ଆଉ।
ନାଇଁ, ନିର୍ବାଚନ ମାହୋଲ କେମିତି କ'ଣ ଅଛି?
ନିର୍ବାଚନ ମାହୋଲ ଏଇ ତାଙ୍କ ନିଜ ନିଜ ଏ ପିଲା ବି ଏ ରାଜୁ ଦାସ ଗୋଷ୍ଠୀର, ତାକୁ ଯିଏ ପିଟିଛନ୍ତି ସେ ତା ଗାଡ଼ିରେ ଶଙ୍ଖ ବ୍ୟାନର ଲାଗିଥିଲା, ସେ ବି ଚିହ୍ନି ପାରୁନାହିଁ। ଏଇ କଥା ସେ କହୁଛି, ଷ୍ଟେଟମେଣ୍ଟ ଦେଉଛି, ଯେଉଁ ମେଡ଼ିକାଲର ଯେଉଁ ଆମର ଏଞ୍ଜୋଡ଼େଇ ଯେଉଁ ପିଲାଟି ପଡ଼ିଛି।
ସମସ୍ତଙ୍କର ଗୋଟେ ଆଲୋଚନା ହେଉଛି ଧାମନଗରରେ କ'ଣ ହବ, ଲୋକଙ୍କର ମାନେ ମତ କ'ଣ, ଲୋକ କ'ଣ ଚାହୁଁଛନ୍ତି?
ବିଭିନ୍ନ ମତରେ ଅଛନ୍ତି, କିଛି ଏଟା କହିହେବ ନାହିଁ। ଏଠି ତ ଆମ ଏ ଅଞ୍ଚଳର ଜଣେ ପ୍ରାର୍ଥୀ ହେଇଛି କଂଗ୍ରେସରେ, ଆଉ ତାଙ୍କର ତ ଦି ଗୋଷ୍ଠୀ ଲଢ଼ୁଛନ୍ତି। କ'ଣ ହବ ସେଟା କେମିତି କହିପାରିବୁ?
ମାନେ କିଛି ଆକଳନ, ଆପଣଙ୍କର ନିଜର ଆକଳନ?
ହଁ, ନିଜର ଆକଳନ ଆମର ସୂର୍ଯ୍ୟ ସୁରେଶର ଭଲ ଅଛି ସ୍ଥିତି।
ବିଜେପିର ଭଲ?
ଆଜ୍ଞା।
ରାଜୁ ବାବୁଙ୍କର?
ହଁ, ତାଙ୍କର ବି ଅଛି, ତାର ସମର୍ଥକମାନେ ବହୁତ, ତାଙ୍କ ରାଲି ବି ବାହାରିଥିଲା ବଡ଼ ଧରଣର। ଏ ତାଙ୍କରି ଭିତରେ ଗଣ୍ଡଗୋଳ ଚାଲିଛି।
ଭଲ ଲଢ଼େଇ ହବ?
ହଁ, ନିଶ୍ଚିତ।
ଆଉ ଜଣେ ବି ଆମ ସହିତ ଭାଇ ଅଛନ୍ତି, କଥା ହେବା। ଆଚ୍ଛା, ଭାଇ ବ୍ୟସ୍ତ ଅଛନ୍ତି, ଆମେ କଥା ହେବା। ଆଉ ଜଣେ ଏଠି ବାବୁ ଅଛନ୍ତି, କଥା ହେବା। ଆଜ୍ଞା, ଆପଣଙ୍କ ନାଁଟା?
କେଦାରନାଥ ରାଉତ।
ଆପଣଙ୍କ ଘର ଏଇଠି ତ? କୋଉଠି?
ଭଦ୍ରକ।
ଆଚ୍ଛା, ଏଠି କ'ଣ କାମରେ ଆସିଥିଲେ?
ଜବ୍ କରୁଛି ମେଡ଼ିକାଲରେ।
ଆଚ୍ଛା, କ'ଣ କେମିତି ମାହୋଲ ଦେଖୁଛନ୍ତି?
ନା, ଭଲ ଦେଖୁଛି।
କ'ଣ କାହା କାହା ଭିତରେ ଲୋକ କ'ଣ ରେସ୍ପଣ୍ଡ ଅଛି?
ବିଷ୍ଣୁ ବାବୁ ଆଉ ହେଉଛି ଆମର ଅବନ୍ତୀ ଦାସ ଭିତରେ ଚାଲିଛି, ଆଉ ରାଜୁ ଦାସ ଇଏ ଆଉ।
କାହାର ଟିକେ ଭଲ ଅଛି ଲାଗୁଛି?
ଇଏ ଅବନ୍ତୀ ଦାସରେ ଭଲ ଅଛି ଆଉ।
ରାଜୁ ବାବୁ ଯୋଉ ଅସନ୍ତୁଷ୍ଟ ହେଇକି ଗଲେ, ତାର କିଛି ଫାଇଦା ରାଜୁ ବାବୁ ପାଇବେ ନା ନାଇଁ, ଆପଣ କ'ଣ ଲାଗୁଛି?
କହି ହେଉନି ଆଜ୍ଞା।
ମାନେ କ'ଣ କହିହବନି?
କହିପାରିବୁନି ସେ ବିଷୟରେ ଆଜ୍ଞା।
କିନ୍ତୁ ଗୋଟେ ଲଢ଼େଇ ହେଉଛି ଆପଣଙ୍କ ନଜର।
ହୁଁ।
ଆଉ ମ୍ୟାଡ଼ାମ ବି ଅଛନ୍ତି, କଥା ହେବା। ମ୍ୟାଡ଼ାମ ବହୁତ ଦିନ ଲୋକ କଥା ହେବେନି। ମ୍ୟାଡ଼ାମ ରାଗିଛନ୍ତି କି ଆମ ଉପରେ? ମହିଳାମାନେ କ'ଣ ଚାହୁଁଛନ୍ତି ଟିକେ କୁହନ୍ତୁ।
ନାଇଁ, ମୁଁ ଏଠିକି ଜାଣିନି।
ଆପଣ କୋଉଠିକା ଲୋକ?
ବାହାର ଲୋକ।
ଆଚ୍ଛା, ଏ ରାଜନୀତି ଉପରେ କିଛି ଜାଣିଛନ୍ତି ନା କିଛି ମାହୋଲ? ଆଚ୍ଛା, ଭାଇ ଅଛନ୍ତି, ଆଉ ଜଣେ କଥା ହେବା। ଆଜ୍ଞା, ଆପଣଙ୍କର ପରିଚୟ?
ଶିବାନନ୍ଦ ଦାସ, ଭଦ୍ରକ ଜିଲ୍ଲାର ଜଣେ ବରିଷ୍ଠ ସାମ୍ବାଦିକ।
ଆଚ୍ଛା, ସାମ୍ବାଦିକ ତ ବହୁତ ଭଲ କଥା ହେଇପାରିବା ଆମେ। ଆପଣ ହିଁ କହିପାରିବେ ଗ୍ରାଉଣ୍ଡ ଜିରୋରେ କ'ଣ କେମିତି ହେଉଛି, କ'ଣ ଆନାଲିସିସ୍ କହୁଛି ଆପଣ କହିଲେ?
ଦେଖନ୍ତୁ, ଏଠି ଯାହା ସ୍ୱାଭାବିକ ସ୍ଥିତି ଅଛି ବର୍ତ୍ତମାନ ସୁଦ୍ଧା, ଯେଉଁ ବର୍ତ୍ତମାନ ଯାହା ବି ହେଉ, ସାରା ରାଜ୍ୟରେ ବିଜେଡି ନିଶ୍ଚିତ ଭାବେ ସବୁ ଜାଗାରେ ବାଇ ଇଲେକ୍ସନ୍ ଜିତୁଛି, ସବୁକିଛି ସବୁ ଠିକ୍ ଥିଲା। କିନ୍ତୁ ବିଜେଡ଼ିର ଯେଉଁ ପ୍ରାର୍ଥୀ ଚୟନ ପ୍ରକ୍ରିୟାକୁ ନେଇକି ଯେଉଁ ସାଧାରଣରେ ଗୋଟେ ଅସନ୍ତୋଷ ପ୍ରକାଶ ପାଇଛି। ତେଣୁ ଗୋଟେ ବଡ଼ ଜିନିଷ ହେଉଛି, ଯେତେବେଳେ କି ବିଜେଡି ମହିଳା କାର୍ଡ଼ ଖେଳିଛି ଏଠି, ସେ ଜାଗାରେ ବିଜେଡି କେତେ ଦୂର ମହିଳା କାର୍ଡ଼ରେ ସେ ସଫଳତା ହାସଲ କରିବ, ସେ ନେଇ ନିଶ୍ଚିତ ଭାବେ କିଛି ସନ୍ଦେହ ରହୁଛି। କାରଣ ଏଠି ବିଜେଡ଼ିରୁ ଜଣେ ଯିଏକି ବିଦ୍ରୋହୀ ପ୍ରାର୍ଥୀ ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି। ତେଣୁ ଗୋଟେ ବଡ଼ ଜିନିଷ ହେଉଛି ଯେ ପୂର୍ବରୁ ସେ ବିଜେଡ଼ିର ମଙ୍ଗ ଧରିଥିଲେ ଏବଂ ବିଜେଡ଼ି ସପକ୍ଷରେ ସେ ପ୍ରଚାର ପ୍ରସାର କରିଥିଲେ। ତ ବିଜେଡ଼ିକୁ ନେଇ ସେ ସମ୍ପୂର୍ଣ୍ଣ ଅଞ୍ଚଳରେ ସବୁବେଳେ ଲୋକଙ୍କ ସହିତ ସୁଖ ଦୁଃଖରେ ସାମିଲ ଥିଲେ। ତେଣୁ ତାହା ନିଶ୍ଚିତ ଭାବେ ଗୋଟେ ପ୍ରକାରର ବର୍ତ୍ତମାନ ନିର୍ବାଚନକୁ ପ୍ରଭାବିତ କରିବ। କିନ୍ତୁ ବିଜେଡ଼ି ବର୍ତ୍ତମାନ ପାଇଁ ଯେଉଁ ଯାହାକି ଗୋଟେ ବଡ଼ ଜିନିଷ ନିର୍ଣ୍ଣୟ କରିଛି ଯେ ବିଜେଡ଼ି ଯେଉଁ ଯାହାକି ଡିସିସନ୍ ନେଇଛି ଯେ ବର୍ତ୍ତମାନ ବିଜେଡ଼ିର ଯେଉଁ ଅଙ୍କ କଷିଥିଲା ସେ ପୂର୍ବରୁ, ସେ ଅଙ୍କ ବର୍ତ୍ତମାନ ଭୁଲ ଥିବାକୁ ଅନୁଭବ କରି ବର୍ତ୍ତମାନ ଯେଉଁ ଭଦ୍ରକର ଯେଉଁ ଯୁବ ନେତା ଥିଲେ।
ବୁଲୁ ପଟ୍ଟନାୟକ, ଯିଏକି ଅସିତ ପଟ୍ଟନାୟକ ପୂର୍ବତନ ନିଗମ ଅଧ୍ୟକ୍ଷ ଆପଣଙ୍କର ମତ୍ସ୍ୟ ନିଗମର, ତାଙ୍କୁ ବର୍ତ୍ତମାନ ଧାମନଗର ଦାୟିତ୍ୱ ଦେବା ପରେ କିଛି ପରିବର୍ତ୍ତନର ଆମେ ଆଶା ରଖୁଛନ୍ତି, ଯାହାକି ବିଜେଡି ସପକ୍ଷରେ ଯାଇପାରେ ବୋଲି ମଧ୍ୟ ଆମେ କହିପାରିବା। ଏ ହେଉଛି ବର୍ତ୍ତମାନର ଯାହା ନିର୍ବାଚନୀ ଆକଳନ ରହିଛି, ଆପଣଙ୍କୁ ମୁଁ କହୁଛି।
ଆପଣ ଜଣେ ସାମ୍ବାଦିକ, ଆପଣ ଜାଣିଛନ୍ତି, ସବୁ ରାଜ୍ୟର ରାଜନୀତିକୁ ବି ଆପଣ ଦେଖୁଛନ୍ତି। ଯେତେ ସବୁ ଉପନିର୍ବାଚନ ହେଇଛି, ଆପଣ ଦେଖିବେ ନିକଟରେ ବାଲେଶ୍ୱର ସଦରରେ ବି ହେଇଥିଲା, ସେଟା ବିଜେପି ହାତରେ ଥିଲା, କିନ୍ତୁ ତାକୁ ବିଜେଡି ନେଇଗଲା। ଏଠି ମଧ୍ୟ ଆପଣ ମାନେ କ'ଣ ଆକଳନ କରିବେ? ବିଜେଡିର ଯୋଉ ମାନେ ଷ୍ଟ୍ରାଟେଜି ରହୁଛି, ଯେଉଁଭଳି ଭାବେ ସେମାନେ ମାଇକ୍ରୋ ମ୍ୟାନେଜମେଣ୍ଟ କରୁଛନ୍ତି, ୟାର ପ୍ରଭାବ କ'ଣ ଗ୍ରାଉଣ୍ଡ ଜିରୋ ଲୋକଙ୍କ ଉପରେ ପଡ଼ିବ ନା ନାହିଁ?
ନିଶ୍ଚିତ ଭାବେ ଯେଉଁ ଆପଣ ବଡ଼ କଥା କହିଲେ କି ଯେ ଯେଉଁ ଉପନିର୍ବାଚନ ମାନଙ୍କରେ ବିଜେଡି ଜିତିଛି, ତ ଏଠି ଯେଉଁ ସିମ୍ପାଥି କାର୍ଡ ଖେଳିଥିଲା କିଏ, ବିଜେପି, ଯେ ଦିବଙ୍ଗତ ବିଧାୟକଙ୍କ ପୁତ୍ରକୁ ଯେଉଁ ଟିକେଟ୍ ଦେବା ପରେ ସେ ଭୋଟ ହାତେଇବାର ଯେଉଁ ଲକ୍ଷ୍ୟ ରଖିଥିଲା, ତାକୁ ମଧ୍ୟ ସେ ପ୍ରୟୋଗ କରିଛି। ଅନ୍ୟପଟେ ମହିଳା କାର୍ଡ ମଧ୍ୟ ବିଜେପି ଖେଳିଛି, ବିଜେଡି ଖେଳିଛି। ତେଣୁ ଗୋଟେ ବଡ଼ ଜିନିଷ ହେଉଛି ଯେଉଁ ଆପଣଙ୍କର ଯେଉଁ ସାଧାରଣ ଭୋଟର ରହିଲେ ଧାମନଗର ନିର୍ବାଚନ ମଣ୍ଡଳୀର, ସେମାନେ ସ୍ୱାଭିମାନୀ ଭୋଟର। ସେମାନେ ଆପଣ 2000 ମସିହାରେ ଦେଖନ୍ତୁ, ଯେତେବେଳେ କି ଏଇ ମଇଦାନରେ ଆପଣଙ୍କର ଯେଉଁ ପ୍ରାକ୍ତନ ପ୍ରଧାନମନ୍ତ୍ରୀ ବାଜପେୟୀ ଓହ୍ଲାଇଥିଲେ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ମଧ୍ୟ ପ୍ରଚାରରେ ଓହ୍ଲାଇଥିଲେ ଏବଂ ନବୀନ ବାବୁଙ୍କର ପରୋକ୍ଷ ତତ୍ତ୍ୱାବଧାନରେ ମଧ୍ୟ ଏ ନିର୍ବାଚନ ପରିଚାଳନା ହେଉଥିଲା। ସେତେବେଳେ ମଧ୍ୟ ବିଜେଡି, ବିଜେପି, କଂଗ୍ରେସ ସବୁ ପଛରେ ପଡ଼ିଥିଲେ। ଧାମନଗରବାସୀ ଟିଅଲ ଚିହ୍ନକୁ ଭୋଟ ଦେଇ ତତ୍କାଳୀନ ବିଧାୟକ ଯିଏ ମାନସ ମଲ୍ଲିକଙ୍କୁ ଜୟଯୁକ୍ତ କରାଇଥିଲେ। ତେଣୁ ଧାମନଗର ଭୋଟର ନିଶ୍ଚିତ ଭାବେ ସ୍ୱାଭିମାନୀ ଭୋଟର ଏବଂ ସେମାନେ ଉଚିତ ନିର୍ଣ୍ଣୟ ନେବାର ମାହିର। ତେଣୁ ତାକୁ ନେଇ ଆମେ କୌଣସି ଆକଳନ ବର୍ତ୍ତମାନ ସୁଦ୍ଧା କରିପାରିବାନି, ଯାହାକି ନିଶ୍ଚିତ ଭାବେ ଆଗାମୀ ସମୟ କିଛି ତାର ପ୍ରମାଣିତ କରିପାରିବ।
ଆଉ ଗୋଟିଏ ପ୍ରଶ୍ନ କଥା ହେବା ଆମେ। ଯେମିତି କୁହାହେଉଛି ଯେ ଆପଣ ଦେଖିବେ ଯେ 2019 ନିର୍ବାଚନରେ ବି ଯଦିଓ ବିଜେପି ଜିତିଥିଲା,
ଯେ ଯେଉଁ ଧାମନଗରର ବର୍ତ୍ତମାନ ସ୍ଥିତି ଯାହା ରହିଛି, ନିଶ୍ଚିତ ଭାବେ ଆପଣ ରାଲିରେ ଦେଖନ୍ତୁ, ପ୍ରଚାର ମଇଦାନରେ ଦେଖନ୍ତୁ, ଯେଉଁ ଲୋକ ସମାବେଶ ଯେଉଁ ଜାଗାରେ ଯେମିତି ରହିଛି, ତାହା ନିଶ୍ଚିତ ଭାବେ ଲୋକମାନଙ୍କୁ କିଛି ସନ୍ଦେଶ ଦେଉଛି କାହା ସପକ୍ଷରେ ଭୋଟ ଯିବ। ତେଣୁ ଆମେ ଏଠି ଗୋଟିଏ କଥା କହି ରଖିବା କି ଯେ ଧାମନଗରବାସୀ କେବେ କୌଣସି କଳ ବଳ କୌଶଳ ପ୍ରୟୋଗରେ ଏମାନଙ୍କୁ ଆପ୍ୟାୟିତ କରିହେବନି। ନିଶ୍ଚିତ ଭାବେ ଏଠି ସ୍ୱାଧୀନ ଚିନ୍ତାରେ ଲୋକମାନେ ଭୋଟ ଦେବେ।
ସବୁ ପରେ ବି ଗୋଟେ ମାନେ ମାଷ୍ଟର ଷ୍ଟ୍ରୋକ୍ କୁହାଯାଉଛି, ଯେତେବେଳେ ନବୀନ ବାବୁ ପ୍ରଚାର କରନ୍ତି, ଭର୍ଚୁଆଲ ହଉ କିମ୍ବା ଗ୍ରାଉଣ୍ଡ ଜିରୋକୁ ଓହ୍ଲାନ୍ତି, ଯେତେ ହେଭିୱେଟ୍ ଓହ୍ଲେଇଲେ ବି ଗୋଟେ ବାତାବରଣ ବଦଳିଯାଏ। ଏହାର ମାନେ ସମ୍ଭାବନାକୁ ଆପଣ କେମିତି
ଦେଖନ୍ତୁ, ଆଜି ନବନିର୍ମାଣ କୃଷକ ସଂଗଠନ ଯେଉଁ ଆସି ନବୀନ ବାବୁଙ୍କୁ ଧାମନଗର ନାଁ କହିଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ କହିବା ଭର୍ଚୁଆଲ ମୋଡ଼ରେ ମୁଖ୍ୟମନ୍ତ୍ରୀ ନିର୍ବାଚନ ମଇଦାନରେ ପ୍ରଚାର କରିବେ ବୋଲି। ତେଣୁ କାହିଁକି ନା ଯଦି ତାଙ୍କର କୌଣସି ଦାବି ଅଛି ତ ସାମ୍ନାସାମ୍ନି ବା ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବେ ଏ ଜାଗାରେ ପହଞ୍ଚିକି ତାଙ୍କର ପ୍ରଚାର ପ୍ରସାରକୁ ଆଗକୁ ବଢ଼ାଇବା ଦରକାର। ନହେଲେ ଆମେ ଆପାତତଃ ଏ ନିର୍ବାଚନ ମଣ୍ଡଳୀର ଲୋକମାନେ ତାଙ୍କୁ ଆଦରି ନେବେ। ଭର୍ଚୁଆଲ ମୋଡ଼ରେ ନୁହେଁ, ଆପାତତଃ ଫିଜିକାଲି ସେ ପହଞ୍ଚିଲେ ନିଶ୍ଚିତ ଭାବେ କିଛି ପରିବର୍ତ୍ତନର ଆଶା ରହୁଛି ଆଜ୍ଞା।
ସବୁ ଯାହା ହେଲେ ବି ଅଙ୍କ ବଦଳିଯିବ।
ନିଶ୍ଚିତ।
ନବୀନ ବାବୁଙ୍କ ଉପରେ ଗୋଟେ ବିଶ୍ୱାସ ରହିଛି ଲୋକଙ୍କର, ଯାହା କହୁଥିଲେ ସାମ୍ବାଦିକ ଭାଇ। ଆପଣଙ୍କ ନାଁ ବି କ'ଣ?
ମୁଁ ଆଜ୍ଞା ଧୀରେନ୍ଦ୍ର କର, 11 ନମ୍ବର ୱାର୍ଡ଼।
11 ନମ୍ବର ୱାର୍ଡ କେତେ ଭୋଟ?
11 ନମ୍ବର ୱାର୍ଡ଼ରେ ଆଜ୍ଞା ବର୍ତ୍ତମାନ ଥିଲା, କାଉନସିଲ୍ ଇଲେକ୍ସନ୍ ଥିଲା ଆଜ୍ଞା 1465।
କ'ଣ କେମିତି ମାହୋଲ ଅଛି?
ଆଜ୍ଞା, 11 ନମ୍ବର ୱାର୍ଡ଼ ପୂର୍ବରୁ ଥିଲା ବିଜେଡି, ବିଜେପିର ଗଡ଼ ଥିଲା, କିନ୍ତୁ ସେ ବିଜେପିର ଗଡ଼ ଆଉ ନାହିଁ। ବର୍ତ୍ତମାନ ବିଜେଡ଼ି ସେଠି ମିନିମମ୍ଟା 200 ଭୋଟରୁ ଆଗ ରହୁଛି।
ଏଇ ଯୋଉ ସବୁ ଚର୍ଚ୍ଚା ହେଉଛି, ରାଜୁବାବୁ ସାଇଡ୍ ହେଇଯିବା ପରେ ପୁରା ଲଢ଼େଇ ଜୋରଦାର ହେଉଛି, ମାନେ ବିଜେଡି ଉପରେ ପ୍ରଭାବ ପଡ଼ିବ, ମାନେ ଏଇ ସବୁ ଅଙ୍କକୁ ଆପଣ କେମିତି ଦେଖୁଛନ୍ତି?
ଆଜ୍ଞା, ଏଇ ଯେଉଁ ଅଙ୍କ ପ୍ରଚାର କରୁଛନ୍ତି ଆଜ୍ଞା, ୟାର କିଛି ବାସ୍ତବତା ନାହିଁ। ଏଇଥିପାଇଁ ବାସ୍ତବତା ନାହିଁ, ଯେଉଁମାନେ କହୁଛନ୍ତି କି ଦିବଙ୍ଗତ ବିଧାୟକ ଯିଏ ଥିଲେ ବିଷ୍ଣୁଚରଣ ସେଠୀ, କି ତାଙ୍କର ଦେହାନ୍ତ ପରେ ତାଙ୍କ ପୁଅ ଭଲ କାମ କରିବେ, ଇଏ କରିବେ। ଆଜ୍ଞା, ଯେଉଁ ଦିବଙ୍ଗତ ବିଧାୟକ 3.5 ବର୍ଷ ଏଠି ବିଧାୟକ ରହିଲେ ଆଜ୍ଞା, ଆପଣମାନେ ବି ବୁଲୁଥିବେ, ଦେଖିଥିବେ, କେଉଁଠୁ ଗୋଟେ ତାଙ୍କ ନାଁ ବି ଫଳକର ନାହିଁ, ସେ କେଉଁଠି ମାଟି ମୁଠେ ବି ପକେଇ ନାହାନ୍ତି। ଲୋକମାନେ ଭରସା କରି ତାଙ୍କୁ 3.5 ବର୍ଷ ବି ଲୋକମାନେ ଦେଇଥିଲେ। ଏଇ ଲୋକମାନେ ତାଙ୍କୁ ଭରସା କରି 3.5 ବର୍ଷ ବି ଦେଇଥିଲେ। 3.5 ବର୍ଷ ସିଏ 3.5 ବର୍ଷରେ 3.5 ଲକ୍ଷ ଟଙ୍କାର ଗୋଟେ କାମ କରୁଛନ୍ତି, ହିସାବ ଦେଇଦେବେ ନା?
3.5 ବର୍ଷ ଯେହେତୁ ସେ ଥିଲେ, ଆଉ ଦେଢ଼ ବର୍ଷ ପାଇଁ ଲୋକ ବିଜେପିକୁ ଚାହୁଁଛନ୍ତି କି? ଏଭଳି ଏକ ବାତାବରଣ ଅଛି କି?
ନାଇଁ ଆଜ୍ଞା, ଜମା ନୁହେଁ। ଏଇଟା ଭୁଲ କଥା। ଗୋଟେ ସାଧାରଣ ଲୋକ ବି ଚିନ୍ତା କରିଦେଇଛି, ଯେଉଁ 3.5 ବର୍ଷଟା ସେ ଭୁଲ କରିଛି, ସେ ଭୁଲ ସେ ଆଉ କରିବା ପାଇଁ ଚାହୁଁନାହାନ୍ତି। ବର୍ତ୍ତମାନ ଯାହା ବି ହଉ, ସେ ଭୁଲ ସେମାନେ କରିବେନି। ଆଉ ଦେଢ଼ ବର୍ଷଟା ଯେଉଁ ତାଙ୍କ ହାତରେ ରହିଲା, ସେ ଦେଢ଼ ବର୍ଷ ସେମାନେ ଯେଉଁ 3.5 ବର୍ଷରେ ଦିବଙ୍ଗତ ବିଧାୟକ କରିପାରୁନାହାନ୍ତି, ସେ ଭାବୁଛନ୍ତି ସମସ୍ତଙ୍କ ମନରେ ପଶିଗଲାଣି, ଗୋଟେ ଥର ଭୁଲ କରୁଛି, ଆଉ ବିଜେପିକି ଭୋଟ ଦେଇ କିଛି ଲାଭ ନାହିଁ।
ଫାଇଟ୍ କାହା କାହା ଭିତରେ ଲାଗୁଛି?
ଆଜ୍ଞା, ଏଠି ଫାଇଟ୍ ଲାଗୁଛି ଆକ୍ଚୁଆଲି ବିଜେପି ବିଜେଡ଼ି ଭିତରେ ଫାଇଟ୍ ଲାଗୁଛି।
ରାଜୁବାବୁଙ୍କର ଛାଡ଼ିବା ପରେ କିଛି ପ୍ରଭାବ?
ଶୁଣନ୍ତୁ, ରାଜୁବାବୁ ଛାଡ଼ିଲା ପରେ ଦେଖନ୍ତୁ, 15 ଦିନ ତଳେ ଯାହା ଅବସ୍ଥା ଥିଲା ରାଜୁବାବୁଙ୍କ ପାଖରେ, ଆପଣମାନେ ନିଜେ ବର୍ତ୍ତମାନ ଦେଖନ୍ତୁ ରାଜୁବାବୁଙ୍କର ସ୍ଥିତି କ'ଣ ଅଛି। ତାଙ୍କ ସାଙ୍ଗରେ 2ରୁ 4 ଜଣ ଛଡ଼ା 10 ଜଣ ଲୋକ ବି ନାହାନ୍ତି।
ଲଢେଇ ବିଜେଡି ବିଜେପି। ଆଚ୍ଛା ଆଜ୍ଞା, ଆପଣଙ୍କ ନାଁଟା?
ମୋ ନାଁ ବିଜୟ କୁମାର ବେହେରା।
ଆଚ୍ଛା, ଘର ଆପଣଙ୍କ ଏଇଠି?
ଆଜ୍ଞା, 5 ନମ୍ବର ୱାର୍ଡ଼, NAC 5 number ward ମୋର।
କେତେ ଭୋଟର ସେଠି?
ଆପଣଙ୍କର 2100 ସମଥିଙ୍ଗ।
ଆଚ୍ଛା, କ'ଣ ହେଇଥିଲା ଲାଷ୍ଟ ଇଲେକ୍ସନ?
ଲାଷ୍ଟ ଇଲେକ୍ସନରେ ଆମର ଏଠି ବିଜେଡ଼ି ଲିଡ୍ କରିଥିଲା, ଆଉ ବର୍ତ୍ତମାନ ଆଉ ବିଜେପି ଲିଡ୍ କରିବ ନାହିଁ ଏଠି, ବୁଝିଲେ? ବିଜେଡ଼ି ଲିଡ୍ କରିଥିଲା ଆମ ବୁଥରେ, ଦୁଇଟା ବୁଥ ଆମର ବିଜେଡ଼ି ଲିଡ୍ କରିଥିଲା। ଫିର୍ ବି ଆମେ ଆମ ବିଧାନସଭା ଆମେ ହାରିଥିଲୁ। ତେଣୁ ଏଥର ଆମେ ଆଉ ଟିକେ ଦମ ଲଗେଇ ଖଟିଛୁ। ଆମର ଏଠି ବିଜେଡ଼ି ନିଶ୍ଚିତ ୱିନ୍ କରିବ, ବହୁ ଭୋଟରେ ଲିଡ୍ କରିବ।
ଆଚ୍ଛା, ଲୋକ କହୁଛନ୍ତି ରାଜୁବାବୁ ଗଲା ପରେ ଟିକେ ଏଠି ବିଜେଡିର ଶିବିର ଟିକେ ହଲଚଲ ହେଇଯାଇଛି, ଆର ପ୍ରଭାବ ପଡ଼ିବ, ମାନେ ବିଜେପି ଫାଇଦା ନେବ, ଏଇ କଥା ଆଲୋଚନା ହଉଛି।
ନା, ଏଠି ଆମର ରାଜୁବାବୁ ଭଲ ଲୋକ, ଆମେ ଜାଣିଛୁ, ଆମ ଦଳ ଲୋକ ଥିଲେ, କିନ୍ତୁ ରାଜୁବାବୁର ବର୍ତ୍ତମାନ ପ୍ରଭାବ କିଛି ନାହିଁ ଏଠି। ବହୁତ ମାନେ ଭଲ, ବିଜେଡ଼ି ବହୁତ ଭଲ ସ୍ଥିତିରେ ଅଛି ଆମ ୱାର୍ଡ଼ରେ।
ଏସବୁ ଏରିଆ ପାଇଁ ରାଜ୍ୟ ସରକାର ସବୁ କ'ଣ କ'ଣ ଏରିଆରେ ସବୁ ଡେଭଲପମେଣ୍ଟ?
ଆପଣଙ୍କର ଏଠି ମୁକ୍ତି ବାବୁ ଯେତେବେଳେ ଏମଏଲଏ ଥିଲେ, ବହୁ ଉନ୍ନତି କରିଛନ୍ତି। ତାକୁ ଆମେ ବିକାଶ ପୁରୁଷ ଆମେ ଦେଇଛୁ। ଆମର ଏଠି ଆଦର୍ଶ ବିଦ୍ୟାଳୟ ହେଇଛି, କୋର୍ଟ ହେଇଛି, ମେଡ଼ିକାଲ ହେଇଛି, ଆଉ ଆପଣଙ୍କର ବିଭିନ୍ନ କାର୍ଯ୍ୟକ୍ରମ ହେଇଛି। ଏପଟେ ଆଗ ମିନି ଷ୍ଟାଡ଼ିୟମ୍ ଗୋଟେ ହେଉଛି। ବହୁତ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। ବହୁତ ବିଜେଡ଼ି ବହୁତ ଭଲ କାମ କରିଥିଲା, ଯାହାଫଳରେ କି ଆମ ଭୋଟଟା ଅଧିକା ବଢ଼ିଛି।
ଲଢ଼େଇ ତାହେଲେ ଏବେ କାହା କାହା ଭିତରେ ଲାଗୁଛି?
ଆମର ବିଜେପି ବିଜେଡ଼ି ଆଉ।
ବିଜେଡି ବିଜେପି। ଆଜ୍ଞା, ଆପଣ ଗୋଟେ ନେତା ଭଳି ଲାଗୁଛନ୍ତି, କୋଉ ଦଳରୁ ନା ମାନେ?
ନା, ଦଳରୁ ଆଜ୍ଞା।
କୋଉ ଦଳରୁ ଆଜ୍ଞା?
ଭାରତୀୟ ଜନତା ପାର୍ଟି।
ଆଚ୍ଛା, କ'ଣ ମାନେ ଭାରତୀୟ ଜନତା ପାର୍ଟିର ଗ୍ରାଉଣ୍ଡ ଜିରୋରେ କ'ଣ ସ୍ଥିତି ଦେଖୁଛନ୍ତି?
ସ୍ଥିତି ବହୁତ ଭଲ ଅଛି। ଏଠି ସାଧାରଣ ଲୋକ 5 ବର୍ଷ ପାଇଁ ବିଷ୍ଣୁ ସେଠୀ ଭୋଟ ଦେଇଥିଲେ, 3.5 ବର୍ଷ ପାଇଁ ନୁହଁ। ଏଠି ସ୍ୱାଭାବିକ ଭାବେ ବିଷ୍ଣୁ ସେଠୀ ଜିତିଲା ପରେ ଏଠି ଧାମନଗର ଯେତେବେଳେ ଓଡ଼ିଶା ସରକାର ସବୁ କଥାରେ ବାଧକ ସୃଷ୍ଟି କରେ, ଏଠି ବିକାଶ କରିବା ପାଇଁ ସବୁବେଳେ ଚେଷ୍ଟା କରିଥିଲେ ବିଷ୍ଣୁ ଭାଇ। ବିଷ୍ଣୁ ଭାଇ ଅନେକ କାମ କରିଛନ୍ତି। ଯେତେବେଳେ ସେ କରୋନାରେ ମେଡିକାଲରେ ପଡ଼ିଲେ, ତାଙ୍କ ଦେହ ଅସୁସ୍ଥ ଥିବା କାରଣ ସତ୍ତ୍ୱେ ସେ ସେଇଠି ଫୋନରେ ଏବଂ ଲିଖିତ ଆକାରରେ ରିଲିଫ କମିଶନ ସହିତ ଯୋଗାଯୋଗ କରିଛନ୍ତି। ରିଲିଫ କମିଶନ ସହିତ ଯୋଗାଯୋଗ କରି ଏଠିକାର ବନ୍ୟା ନିୟନ୍ତ୍ରଣ ପାଇଁ ବାରମ୍ବାର ପ୍ରତିବାଦ କରିଛନ୍ତି। କିନ୍ତୁ ବାଧକ ସବୁବେଳେ ବିଜୁ ଜନତା ଦଳ। ଏଠି ବିଜୁ ଜନତା ଦଳର ଯିଏ ମୁଖିଆ, ଯିଏ ଅଛନ୍ତି ଦାୟିତ୍ୱରେ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଏଠି ଯେଉଁ ତିନୋଟି ଏସ୍କେପ୍ ଅଛି, ଏ ଏସ୍କେପ୍ ଥିବା କାରଣରୁ ଏଠି ସବୁବେଳେ ବନ୍ୟା ପ୍ଲାବିତ ଅଞ୍ଚଳ। ଏ ଅଞ୍ଚଳରେ ଲୋକ 5 ଦିନ 10 ଦିନ ଘରୁ ବାହାରି ପାରନ୍ତି ନାହିଁ। ଏଇ ଆମେ ଅଛନ୍ତି ସହର ଉପରେ ଅଛନ୍ତି, ସହର ତଳକୁ 5 କିଲୋମିଟର ପଳେଇବା ଯେ ପ୍ରତିବର୍ଷ ଯେଉଁ 2-3 ବନ୍ୟା ହୁଏ, ବନ୍ୟାରେ ରାସ୍ତା ଉପରେ ବେକେ ଲେଖା ପାଣି। ଏ ବେକେ ପାଣିକୁ ରକ୍ଷା କରିବା ପାଇଁ କେତେବେଳେ ବିଜୁ ଜନତା ଦଳ 22 ବର୍ଷର ସରକାର କେତେବେଳେ ଚିନ୍ତା କରିନାହାନ୍ତି। ଆପଣ ଦେଖ
ଆପଣଙ୍କ ସାମ୍ନାରେ ଜଣେ ଏଠି 11 ନମ୍ବର ୱାର୍ଡର ଭାଇ ଥିଲେ, ଆପଣ ବି ଶୁଣୁଥିଲେ, ସେ କଥା କହୁଛି 3.5 ବର୍ଷ ଭିତରେ ବିଷ୍ଣୁବାବୁ 3.5 ଲକ୍ଷର ବି କାମ କୋଉଠି କରିନାହାନ୍ତି। ଆପଣଙ୍କ ସାମ୍ନାରେ ଯାହା ଅଭିଯୋଗ କରୁଛନ୍ତି, ଏହାର ବାସ୍ତବିକତା କେତେ?
ଆଜ୍ଞା ଶୁଣନ୍ତୁ, ଏଠିକାର ପ୍ରଧାନମନ୍ତ୍ରୀ ଆବାସ ବହୁତ ଅଛି। ଏ ପ୍ରଧାନମନ୍ତ୍ରୀ ଆବାସ ଆପଣ ଫଳପୁର ରାସ୍ତା କୁହନ୍ତୁ, ଜାହାଙ୍ଗୀର ରାସ୍ତା କୁହନ୍ତୁ, ଏଠି ଆନ୍ଦପୁର ରାସ୍ତା କୁହନ୍ତୁ, ପ୍ରତ୍ୟେକ ରାସ୍ତାର ବିଷ୍ଣୁ ସେଠୀ ସବୁବେଳେ ପ୍ରତିବାଦ କରିଛନ୍ତି। ରାସ୍ତା କେମିତି କାମ ହେବ, ଲୋକଙ୍କର ସୁରକ୍ଷା, ଜୀବନ କେତେବେଳେ ଉଦ୍ଧାର ପାଇବା ପାଇଁ ସବୁବେଳେ ସାଧାରଣ ଲୋକ, ଖଟିକିଆ ଗରିବ ଲୋକ ପାଇଁ ସ୍ୱର୍ଗତ ବିଷ୍ଣୁ ସେଠୀ ସବୁବେଳେ ଦାବି ରଖୁଥିଲେ।
ବିଷ୍ଣୁ ବାବୁ ବର୍ତ୍ତମାନ ନାହାନ୍ତି, ସେ ବହୁତ କିଛି କାମ କରିଛନ୍ତି ଯେଉଁ କଥା ଆପଣ କହୁଛନ୍ତି, କିନ୍ତୁ ଏହାର ପ୍ରଭାବ ଯେଉଁ ବିଷ୍ଣୁବାବୁଙ୍କର ଯେଉଁ କାମ ଯେତିକି କରିଛନ୍ତି ଧାମନଗର ଉପରେ କେତେ ପଡ଼ିବ? ଉପନିର୍ବାଚନ ଗୋଟେ ହେଉଛି,
ଆଜ୍ଞା, ଏ ଉପନିର୍ବାଚନରେ ବିଷ୍ଣୁ ଭାଇ ଯେତିକ କାମ କରିଛନ୍ତି ସାଧାରଣ ଲୋକଙ୍କ ପାଇଁ, ଆମେ ଯାହା ଲକ୍ଷ୍ୟ କରୁଛୁ, ମୁଁ ଦଳୀୟ ହିସାବରେ ଆଜ୍ଞା କହୁନାହିଁ, ମୁଁ ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ହିସାବରେ, ସାଧାରଣ ଲୋକ ହିସାବରେ ମୁଁ କହୁଛି, ଯେତିକ କାମ 3.5 ବର୍ଷର କରିଛନ୍ତି, 3 ତାରିଖ ଯେଉଁ ଉପନିର୍ବାଚନ ଏ ନିର୍ବାଚନ ଗଣମାଧ୍ୟମ ଜରିଆରେ ମୁଁ କହିବାକୁ ଆଜ୍ଞା ଚାହୁଁଛି, ଏଠି 100ରୁ ଅଧିକ ଗୋଟେ ଗୋଟେ ୱାର୍ଡରେ ଶତାଧିକ ଭୋଟ ତାଙ୍କର ପୁତ୍ର ଯେ ସୁରଜ ସୂର୍ଯ୍ୟବଂଶୀ ସପକ୍ଷରେ ସାଧାରଣ ଲୋକ, ଖଟିକିଆ ଗରିବ ଲୋକ ସମସ୍ତେ ଚାହୁଁଛନ୍ତି ସୁରଜ ସୂର୍ଯ୍ୟବଂଶୀକୁ ବହୁ ଭୋଟରେ ବିଜୟ କରିବା ପାଇଁ। ଜଣେ ଉଚ୍ଚଶିକ୍ଷିତ ପିଲା, ଜଣେ ଚାକିରି ଛାଡ଼ିକି ସେବା କରିବା ପାଇଁ ଆଜି ସେ ଆସିନି। ଯେତେବେଳେ ତାଙ୍କ ବାପା ଲଢୁଥିଲେ, ତାଙ୍କ ସାଙ୍ଗରେ 5 ବର୍ଷ 10 ବର୍ଷ ଧରି ସାଧାରଣ ଲୋକଙ୍କ କାମ କରୁଥିଲେ, ଏକୁଟିଆ ବାପା କରୁନଥିଲେ, ବାପାଙ୍କର ପ୍ରତିନିଧି ହିସାବରେ ପୁଅ ବହୁତ କାମ କରୁଛନ୍ତି। ଏଠି ଭାରତୀୟ ଜନତା ପାର୍ଟି ଜଣେ ଶିକ୍ଷିତ ଯୁବକକୁ ଛିଡ଼ା କରିଛି।
ସବୁ ଠିକ ଯେ ଆଜ୍ଞା, ଆପଣ ଦେଖିଥିବେ ବାଲେଶ୍ୱର ଉପନିର୍ବାଚନ ହେଇଥିଲା ସଦରରେ, ସେଠି ବି ଆପଣ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜିତିକି ଆସିଥିଲେ, କିନ୍ତୁ ତାଙ୍କ ପୁଅ ଯେତେବେଳେ ଛିଡ଼ା ହେଲେ କିନ୍ତୁ ସେଇ ରେଜଲ୍ଟ ଆପଣଙ୍କୁ ମିଳିଲାନି। ଭାରତୀୟ ଜନତା ପାର୍ଟିର କୋଉଠି ଭୁଲ ରହୁଛି ନା ଲୋକ ଚାହୁଁନାହାନ୍ତି, କ'ଣ?
ନାଇଁ ଆଜ୍ଞା, 147 ସିଟ୍ରେ ସମାନ କୋଉଠି ବ୍ୟବଧାନ ଏବଂ ସମାନ ସଂଗଠନ ଭାରତୀୟ ଜନତା ପାର୍ଟି ନଥିଲା।
ଆପଣ ଯଦି କମ୍ପେୟାର କରିବେ ବାଲେଶ୍ୱର ଧାମନଗରକୁ, ଧାମନଗର ସଂଗଠନ 30 ବର୍ଷ ପୂର୍ବର ସଂଗଠନ। ଏଠି ସଂଗଠନ ପ୍ରଥମ ମଙ୍ଗ ମନମୋହନ ସାମଲ ଧରିଥିଲେ ଏବଂ ମନମୋହନ ସାମଲ ବହୁ ବିପୁଳ ସଂଖ୍ୟାରେ ଭୋଟ ଦେଇଥିଲେ। ଏ ଧାମନଗର ମାଟି ସ୍ୱାଭିମାନ ମାଟି, ଶହୀଦ ମାଟି। ଏ ମାଟି ସବୁବେଳେ ବିକାଶ କରେ ଏବଂ ହକର ଲଢ଼େଇ ପାଇଁ ଭାରତୀୟ ଜନତା ପାର୍ଟି ସବୁବେଳେ ପ୍ରୟାସ କରିଥାଏ। ତେଣୁ ଏ କଥାକୁ ଯଦି ପାଥେୟ କରି ଆମେ ଦେଖିବା, ଯେଉଁ 3 ତାରିଖ ଉପନିର୍ବାଚନ, ଏ ନିର୍ବାଚନରେ ସମସ୍ତେ ଏଠିକ ବଣିକ ସମାଜ ଏବଂ ସାଧାରଣ ଲୋକ ସମସ୍ତେ ଲକ୍ଷ୍ୟ କରିଛନ୍ତି, ଏ ଉଚ୍ଚ ଶିକ୍ଷିତ ପିଲାଙ୍କୁ ଭୋଟ ଦେଇ ଜୟଯୁକ୍ତ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଅନୁକମ୍ପା ଭୋଟ ବିଭାଜନ ହେବ ବୋଲିକି ଆଲୋଚନା କରାଯାଉଛି। ରାଜୁ ଦାସ ବି ଅନୁକମ୍ପା ଭୋଟକୁ ଆଶା କରୁଛନ୍ତି, ସୁରଜ ସୂର୍ଯ୍ୟବଂଶୀ ବି ଅନୁକମ୍ପା ଭୋଟକୁ ଆଶା କରୁଛନ୍ତି। କୋଉଠି ନା କୋଉଠି ବିଭାଜନ ହେଇଯିବ ବୋଲି କୁହାଯାଉଛି। ଅନ୍ୟପଟେ ବିଜେଡି ବିକାଶର କଥା କହୁଛି। ଲୋକଙ୍କ ମନରେ କ'ଣ ଚାଲୁଛି, ଲୋକଙ୍କୁ ଆପଣ କେତେ ବୁଝେଇବେ?
ଆଜ୍ଞା, ଆପଣ ଯୋଉ କଥା କହିଲେ ବିକାଶର ଡିଣ୍ଡିମ ନବୀନ ବାବୁ ବାଡ଼ଉଛନ୍ତି, ବିକାଶ ନାଁରେ ବିନାଶ ହେଇଛି। ଏଠି ଗୋଟେ ଇଞ୍ଚ କୋଉଠି ନବୀନ ବାବୁ ଜଳସେଚନ ପାଇଁ ମାଟି ଟିକେ ଖୋଳି ନାହାନ୍ତି। ଆଜି ବିକାଶ କଥା 22 ବର୍ଷ ହେଲା ସାଧାରଣ ଲୋକ କହୁଛନ୍ତି। ଆଜି ଆପଣ ତଳ ଅଞ୍ଚଳ ଯାଏ ପାଣି ଗଗରା ମାଡ଼ିଆ।
ଏସବୁ ଲୋକ ବୁଝୁଛନ୍ତି ତ? ଆପଣ ଯୋଉ କଥା କହୁଛନ୍ତି, ଲୋକ ଏଗୁଡ଼ା
ସମସ୍ତେ ଆଜ୍ଞା ଲୋକ ବୁଝି ସାରିଛନ୍ତି। ବିକାଶର ବାର୍ତ୍ତା କଥା ନାହିଁ। ଯଦି ଭାରତୀୟ ଜନତା ପାର୍ଟି ବିକାଶ କଥା ଚିନ୍ତା କରିଛି ସବୁବେଳେ, ଏବେ ନୁହଁ, ବିକାଶ କଥାରେ ହିଁ ଚାଲିଛି। ନବୀନ ବାବୁ ଯୋଉ ବିକାଶ, ଏଟା ଖାଲି କୁହୁଡ଼ିରେ ପହଁରିବା କଥା, ଏଟା ବାସ୍ତବ ସତ୍ୟ।
ରେଜଲ୍ଟ କ'ଣ ହବ ଆପଣଙ୍କୁ ଲାଗୁଛି? କ'ଣ ମାନେ
ଆମେ ଆଜ୍ଞା ଯାହା ଆମକୁ ଲାଗୁଛି, ବହୁ ସଂଖ୍ୟାରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସୁରଜ ସୂର୍ଯ୍ୟବଂଶୀ ଜିତିବ, ଏଥିରେ ସନ୍ଦେହ ନାହିଁ।
ଆପଣଙ୍କ ଘରଟା କୋଉଠି?
ଆଜ୍ଞା, ମୋ ଘରଟା ଏଇ ଧାମନଗର ବିଧାନସଭା।
ନିଶ୍ଚିତ ଭାବେ ଆମେ ବହୁତ ଗୁଡ଼ିଏ ଲୋକଙ୍କ ସହିତ ଆଲୋଚନା କରୁଥିଲେ। ଏଇଠି ମଧ୍ୟ ଆହୁରି ଅନେକ ଲୋକ ଅଛନ୍ତି। ଆପଣ ଦେଖିବେ ଏଠି ବିଜୁ ଜନତା ଦଳର କ୍ୟାମ୍ପେନ୍ ହେଉଛି ଏବଂ ସେଠି ଦେଖିବେ ବିଷ୍ଣୁ ସେଠୀ, ଯିଏକି ସ୍ୱର୍ଗତ ବିଧାୟକ, ମାନେ ଯିଏ ବିଧାୟକ ଥିଲେ ସ୍ୱର୍ଗତ, ତାଙ୍କର ମଧ୍ୟ ସେଠି ହୋର୍ଡିଂ ଲାଗିଛି। ଏବଂ ଧାମନଗର ବିଶେଷ କରିକି ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ବିଶେଷ କରିକି ଯେଉଁଭଳି ଭାବେ ମାନେ ଆପଣ ଦେଖିଛନ୍ତି ଯେତେ ସବୁ ଉପନିର୍ବାଚନ ହେଇଛି, ବିଶେଷ କରି 2019 ପରଠାରୁ ଆମେ ଯେତେ ସବୁ ଉପନିର୍ବାଚନ ଦେଖିଛନ୍ତି, ଅନେକ ଗୁଡ଼ିଏ ସାର୍ ବି ଏଠି ଅଛନ୍ତି, ଏ ଅଞ୍ଚଳର ଲୋକମାନେ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା, କେମିତି କ'ଣ ଧାମନଗର ଅଛି ବିଶେଷ କରିକି ଆମେ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ଆପଣଙ୍କ ସାର୍ ପରିଚୟ ଟିକେ, ପରିଚୟ ଆପଣଙ୍କୁ।
ମୁଁ ହେଲି ମୁନା ପରିଡ଼ା, କଂଗ୍ରେସର।
ଆଚ୍ଛା, ଆମେ କିଛି ବିଜେଡି ସମର୍ଥକଙ୍କ ସହିତ କଥା ହେଲୁ, ବିଜେପି ସମର୍ଥକ କଥା ହେଲୁ, ଆପଣ କଂଗ୍ରେସର, ବହୁତ ଭଲ ହେଲା। କ'ଣ କେମିତି ଆଜ୍ଞା କଂଗ୍ରେସ ଗ୍ରାଉଣ୍ଡ ଜିରୋରେ ଅଛି?
ନା, କଂଗ୍ରେସ ଗ୍ରାଉଣ୍ଡ ଜିରୋରେ ଏଇଆ ଅଛି, କଂଗ୍ରେସର ଭୋଟ ପରସେଣ୍ଟେଜଟା ମାନେ ଡେଭଲପ ଷ୍ଟେଜରେ ଅଛି। ତେଣୁ ଆହୁରି ବି 3-4 ଦିନ ବାକି ଅଛି। ତେଣୁ 3-4 ଦିନ ପରେ ସେଟା ବି ଆହୁରି ଡେଭଲପ କରିଯିବ।
ମାନେ ଯେଉଁଭଳି ଭାବେ ମାନେ ଆମେ ଯାହା ଟିଭିରେ ଦେଖୁଛୁ, ଯାହା ଆଲୋଚନା ହେଉଛି, ବିଜେଡି, ବିଜେପି, ରାଜୁ ଦାସ, କଂଗ୍ରେସ ଗୋଟେ ବ୍ୟାକଫୁଟରେ ରହିଯାଇଛି ବୋଲି କୁହାଯାଉଛି, ଏହାର ବାସ୍ତବତା କେତେ?
ନା, ପୂର୍ବ ନୋ ଡାଉଟ୍ କଂଗ୍ରେସ ଅନ୍ୟ ଦଳ ପାଖରୁ ଅପେକ୍ଷା କମ୍ ଇଏରେ ଅଛି, କିନ୍ତୁ ବର୍ତ୍ତମାନ ଷ୍ଟେଟ୍ ହେଉଛି ଗ୍ରୋଇଂ ଷ୍ଟେଜ୍। ତେଣୁ ଆଗକୁ ବି ଏଇଟା ବଢ଼ିକି ମେ ବି ଆସିଯାଇପାରେ ସେକେଣ୍ଡ ପୋଜିସନ୍ କି ଫାର୍ଷ୍ଟ ପୋଜିସନ୍, କହିହେବନି।
ମାନେ କୋଉ ଆଧାର?
ଲୋକ ଯେତେବେଳେ ଲୋକ ମାଇଣ୍ଡ ମେକଅପ୍ କରିବେ, ସେତେବେଳେ ପ୍ରଚାର ପ୍ରସାର ପଇସା କିଛି କାମ ଦେବନି। ଲୋକ ଯେତେବେଳେ ଫିଲ୍ କରିବେ ନା ଏଇ ମାନେ ଆମକୁ ଏମାନଙ୍କ ପାଖରୁ ଆମେ ଏପର୍ଯ୍ୟନ୍ତ କିଛି ବେନିଫିଟେଡ଼ ହେଇପାରୁନୁ। ତେଣୁ ଯେହେତୁ କଂଗ୍ରେସ ଗୋଟେ ପୁରୁଣା ଦଳ ଏବଂ କଂଗ୍ରେସ ଟାଇମରେ ବି ବହୁତ କିଛି ଡେଭଲପମେଣ୍ଟ ହେଇଛି କରିଛି, ତେଣୁ ସେଥିପାଇଁ ଲୋକ ବି ମନ ପରିବର୍ତ୍ତନ କରିଦେଇ ପାରନ୍ତି।
ନାଇଁ, ବର୍ତ୍ତମାନ ରେସ୍ରେ କୋଉ ଆଧାରରେ ଲୋକମାନେ କଂଗ୍ରେସ ପ୍ରତି ଗୋଟେ ମନ ବଳେଇ ବୋଲି ଆପଣ ଭାବୁଛନ୍ତି? କୋଉ କୋଉ ପ୍ଲସ୍ ପଏଣ୍ଟ ଆପଣ
ମନେ ପଳେଇବେ, ବିଜେଡ଼ିରେ ଫ୍ୟାକ୍ସନ୍ ଅଛି, ବିଜେପିରେ ଦରଦାମ ବୃଦ୍ଧି ଏସବୁ ପ୍ରତି ବି ଲୋକ ଟିକେ ବିମୁଖ ହେଇଛନ୍ତି। ତେଣୁ କଂଗ୍ରେସ ତ ବର୍ତ୍ତମାନ ସେ ଅବସ୍ଥାରେ ନାହିଁ ନା। ଯାହା ବି ହେଇଛି ଡେଭଲପମେଣ୍ଟ ସେଗୁଡ଼ା କଂଗ୍ରେସ ପିରିୟଡ଼ ହେଇଛି। ବିଜେଡ଼ି ଟାଇମରେ ବର୍ତ୍ତମାନ ସରକାରୀ ଦଳ କ'ଣ ତାକୁ ଖାଲି ରଙ୍ଗ ନେସିକି ନାଁ ନେଉଛି। ବାପା ତଳ ଘର କରିଥିଲା, ପୁଅ ଉପର ଘର କରି କହୁଛି ମୁଁ ଭଲ କରିଛି। ଏଇ ତ ଆଉ କ'ଣ। ବିଜେଡ଼ି କଂଗ୍ରେସ ତ ଫରକ ଏଇଆ, ଫାଉଣ୍ଡେସନ ହେଲା କଂଗ୍ରେସ। ତେଣୁ କଂଗ୍ରେସ ଉପରେ ମାନେ ରଙ୍ଗ ଚୂନ ନେସିକି ନାଁ ନେଉଛନ୍ତି।
ଆପଣଙ୍କ ଫାଉଣ୍ଡେସନ ଉପରେ ପୁରା ପ୍ରଥମ ମହଲା, ଦ୍ୱିତୀୟ ମହଲା, ତୃତୀୟ ମହଲା ହେଇଗଲାଣି, ପୁଣି ଫାଉଣ୍ଡେସନ କେମିତି ଆଉ ଷ୍ଟ୍ରଙ୍ଗ କରିବ?
ଫାଉଣ୍ଡେସନଟା ସବୁବେଳେ ଷ୍ଟ୍ରଙ୍ଗ ହେଇକି ଅଛି, ସେଟା ବି କୋଉ ମୁହୂର୍ତ୍ତରେ ପୁଣି ଆଗେଇ ଯାଇପାରେ। ତେଣୁ ସେଟାର କିଛି ଇଏ ମାନେ ଡାଉଟ୍ ନାହିଁ। ବର୍ତ୍ତମାନ ଗ୍ରୋଇଂ ଷ୍ଟେଜରେ ଅଛି, ଆହୁରି 3-4 ଦିନ ଇଲେକ୍ସନ ଅଛି। ଆମର ପ୍ରଚାର କରିବା ପାଇଁ ବି ପିସିସିରୁ ଆସିବେ, ତେଣୁ ଆସିଲା ପରେ ସେଟା ବି ଆହୁରି ଡେଭଲପ୍ କରିଯାଇପାରେ।
ବହୁତ ବହୁତ ଧନ୍ୟବାଦ। ମୁନା ବାବୁ ପୁରା ସ୍ପଷ୍ଟବାଦୀ, ପୁରା ଖୋଲାଖୋଲି କହିଲେ। ଆହୁରି ବି ଭଦ୍ରବାବୁ ଅଛନ୍ତି। ବାବୁ, ଆପଣଙ୍କ ନାଁ?
ମୁଁ ଆଜ୍ଞା ମହେଶ୍ୱର ରାଉତ, ପୂର୍ବତନ ସରପଞ୍ଚ, ଧାମନଗର ହେଡ଼କ୍ୱାର୍ଟର। ବର୍ତ୍ତମାନ ମୁଁ ସୋସିଆଲ ୱାର୍କର, ପଲିଟିକ୍ସ ତ ବହୁତ ଦୂରରେ ଅଛି।
ରାଜନୀତି ପୁରା ଛାଡ଼ି ଦେଇଛନ୍ତି?
ବହୁତ ଦୂରରେ ଅଛି।
ତାହେଲେ ପୁରା ନିରପେକ୍ଷ ଭାବେ କୁହନ୍ତୁ, ଗ୍ରାଉଣ୍ଡ
ନିରପେକ୍ଷ ଆଜ୍ଞା, ଗ୍ରାଉଣ୍ଡ ଜିରୋର ଆଜ୍ଞା, ଏଠି ସରକାରୀ ଦଳର ଯେଉଁ ଚାଟୁକାରମାନେ ଆସୁଛନ୍ତି, ଏମିତି ଇତିହାସ ଧାମନଗର ନିର୍ବାଚନ ମଣ୍ଡଳୀରେ କେବେ ଘଟିନଥିଲା। ତେଣିକି ବାଇ ଇଲେକ୍ସନ୍ ହେଉ ବା ସାଧାରଣ ନିର୍ବାଚନଟି ହେଉ, ଯେଉଁ ଟାଇପ୍ରେ ଚାଟୁକାର ଖଣିର ପଇସା, ପାଣିର ପଇସା ଆଣିକି ଏଠି ଲୋକମାନଙ୍କୁ ଯେଉଁ ଟାଇପ୍ର ଅସାମାଜିକତା ତିଆରି କରିକି ଗଲେ, ଭବିଷ୍ୟତରେ ଯଦି ସାଧାରଣ ପରିବାର ଲୋକଟା ରାଜନୀତି କରିବା ପାଇଁ ବାହାରେ, ତା ଜୀବନ କାଳ ଭିତରେ ସେ କେବେ କରିପାରିବନି। କାରଣ ଏତେ ଆମାଉଣ୍ଟ ଆଣିବ କେଉଁଠୁ ନା ରାଜନୀତି କରିବ କେଉଁଠୁ? ସେଥିପାଇଁ ସରକାରୀ
ଆପଣ ସରପଞ୍ଚ ଥିଲେ, ରାଜନୀତିରୁ ପୁରା ଦୂରେଇ ଯାଇଛନ୍ତି, କିନ୍ତୁ ପୁରା ରାଗ କଣ କଲେ ଆପଣ ସରକାରୀ ଦଳ ଉପରେ ଅଛି ନା ମାନେ ପୁରା କିଛି ମାନେ ଓଭରଅଲ ସ୍ଥିତିକୁ?
ଓଭରଅଲ୍ ଆଜ୍ଞା କହୁଛି, ଆପଣ ଯୋଉଠି ଜଷ୍ଟ ବାଇଟ୍ ନେଲେ, they are not voters of Dhamnagar.
କୋଉମାନେ?
They are not voters of Dhamnagar. Myself is a voters, headquarter of Dhamnagar, but they
ସେମାନେ ପ୍ରଚାର କରିବାକୁ ଆସୁଛନ୍ତି ସବୁ?
ପ୍ରଚାର, ତାଙ୍କ ଆଇଡେଣ୍ଟିଟି କ'ଣ ଆଜ୍ଞା? ସେମାନେ କେତେ ଜଣଙ୍କୁ ଜାଣିଛନ୍ତି? ମୁଁ ଆପଣଙ୍କୁ 44 ପଞ୍ଚାୟତର କଥା କହିବି। 44 ପଞ୍ଚାୟତର ମାଟି ମୁଁ ମାଡ଼ିଛି, 44 ପଞ୍ଚାୟତର ସାଧାରଣ ଲୋକଙ୍କୁ ଟଚ୍ କରିଛି। ମୁଁ ଜଣେ ସୋସିଆଲ ୱାର୍କର। ବର୍ତ୍ତମାନ ମୁଁ ଜଣେ ସୋସିଆଲ ୱାର୍କର ଆଜ୍ଞା, ମୁଁ କେଉଁ ଦଳର ନାହିଁ, ଆପଣ ବୁଝିପାରନ୍ତି।
ଆପଣ ତ ରାଜନୀତି କରୁଥିଲେ, ରାଜନୀତି କରିଛନ୍ତି। ଏଇ ଯୋଉ ବର୍ତ୍ତମାନ ରାଜୁବାବୁ ଇଣ୍ଡିପେଣ୍ଡେଣ୍ଟ ଭାବେ ଲଢୁଛନ୍ତି, ବିଜେଡି ଲଢୁଛି, ବିଜେପି ଲଢୁଛି, ଏଇ ଯୋଉ ଫାଇଟ୍ ହଉଛି, ଗୋଟେ ତ୍ରିମୁଖୀ ଲଢେଇ ହଉଛି ନା କୋଉଠି ନା କୋଉଠି ଦି ଜଣଙ୍କ ଭିତରେ ଲଢେଇ ହଉଛି? କଣ ଆପଣଙ୍କୁ ଲାଗୁଛି ନା କଂଗ୍ରେସ କିଛି ଗ୍ରୋ କରୁଛି? ଆପଣଙ୍କୁ କଣ ଲାଗୁଛି?
ମୁଁ ଆଜ୍ଞା ରାଜୁ ବାବୁକୁ ଏଇଥିପାଇଁ ଚଏସ୍ କରେ, he is a hero of Bhadrak district. Bhadrak ଜିଲ୍ଲାର ସେ ଜଣେ ମରଦ ପୁଅ ଆଜ୍ଞା। କାରଣ 22 ବର୍ଷ ଶାସନ କାଳ ଭିତରେ ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର ଜଣେ ଟପର ପ୍ୟାରୀ ମହାପାତ୍ର ଭଳିଆ ଲୋକ ଚଟାଇଛନ୍ତି। ତେଣୁ ଭଦ୍ରକ ମାଟି ସଂଗ୍ରାମ ମାଟି, ରାଜୁ ଦାସ ଦେଖେଇଦେଲେ ଭଦ୍ରକ ମାଟିରେ କ'ଣ ଘଟିପାରେ। ଭଦ୍ରକ ମାଟି ଚାହିଁଲେ ସରକାରର ବିରୋଧୀ 100 ଜଣ ବାହାର କରିଦେଇ ପାରନ୍ତି। ତା 24ରେ ଇତିହାସ କହିବ। ଭଦ୍ରକ ମାଟି ଆଜି ଓଡ଼ିଶା ସରକାରକୁ ଶିଖେଇଛି, 2024ରେ ଦେଖିବେ।
2024 ଦେଖିବା। ଆଉ ଜଣେ ଅଛନ୍ତି ଭଦ୍ରବ୍ୟକ୍ତି ଆଜ୍ଞା, ଆପଣ ପରିଚୟ ଟିକେ।
ମୁଁ ପ୍ରଦୀପ ମହାପାତ୍ର, ସମାଜସେବୀ।
ଏଠାକାର ଭୋଟର ଆପଣ?
ହଁ ଆଜ୍ଞା।
କଣ କେମିତି ଆପଣ ଦେଖୁଛନ୍ତି ସିଚୁଏସନ? ସମାଜସେବୀ, ବହୁତ ଲୋକଙ୍କ ସହିତ ମିଶୁଥିବେ।
ହଁ ଆଜ୍ଞା, ଆମେ ଦେଖୁ ଯା ଏଠି ଯେଉଁ ଉପନିର୍ବାଚନ ହେଲା ପରେ ଆମର ଯେତେବେଳେ ହେଲା, ଯେତେବେଳେ ପୂର୍ବତନ ବିଧାୟକ ନା ଯେଉଁ ସ୍ୱର୍ଗତ ବିଧାୟକ ବିଷ୍ଣୁ ଭାଇ, ତାଙ୍କ ଯେଉଁ ବିୟୋଗ ପରେ ଏଠି ଉପନିର୍ବାଚନ ହେଉଛି। କିନ୍ତୁ ବିଧାୟକ ଥିଲାବେଳେ ଯେଉଁ 3 ବର୍ଷ ରହିଲେ, ସେ ସମ୍ପୂର୍ଣ୍ଣ ଭାବରେ କରୋନା ରହିଲା ଏବଂ ସେ ଅସୁସ୍ଥ ରହିଲେ, କାର୍ଯ୍ୟ କିଛି ହେଇନାହିଁ। ତେଣୁ ପରବର୍ତ୍ତୀ ସମୟରେ ତାଙ୍କ ପୁଅ ଏଠି ଠିଆ ହେଉଛନ୍ତି। ପୁଅ ଜଣେ 22-23 ବର୍ଷ, 24 ବର୍ଷ ପିଲା, ସିଏ ବି ଜଣେ ଯୁବ ପ୍ରତିଭା। ସିଏ ବି ଏଠି କ'ଣ ଆଗେଇବ ଆମେ ଜାଣିନୁ। ତଥାପି ଏଠି ଯେଉଁ ବିକାଶମୂଳକ କାର୍ଯ୍ୟ ହେଇଛି, ଆମର ନବୀନ ପଟ୍ଟନାୟକର ଯେଉଁ ବିକାଶ, ନିଶ୍ଚିତ ଭାବରେ ଧାମନଗରର ଜରା ନିବାସ କଥା ହଉ, ବିଦ୍ୟାଳୟ ହଉ, ବାଇପାସ୍ କଥା ହଉ, ବିଭିନ୍ନ ଜାଗାର ଏ ଯେଉଁ ଷ୍ଟାଡ଼ିୟମ୍ ହଉ, ସେ ଧାମନଗର ବିକାଶ ଅନେକ କରିଛନ୍ତି। ବିଜେଡ଼ି ବହୁତ ଆଗରେ କରିଛି। ତେଣୁ ଏଠି ଲୋକଙ୍କ ମନରେ ବି ପୁରା ଯାଇଛି, କିନ୍ତୁ ବିଜେଡ଼ି ସପକ୍ଷରେ ଯିବ ନିଶ୍ଚିତ ଭାବରେ। କାରଣ ଇଏ ବି ଜଣେ ଯିଏ ମହିଳା ଅଛି, ସେ ଜଣେ ଗରିବ ଘରୁ ସିଏ ଆସିଛି, ଜଣେ ଗରିବ ଘରୁ ସିଏ ଆସିଛି। ନିଶ୍ଚିତ ଭାବରେ ତାଙ୍କ ପାଇଁ ଆମେ ଯାହା ଜାଣିଛୁ ଏବଂ ସମସ୍ତେ ଯେଉଁ ଏବେ ବିଜେଡ଼ି ହେବାଟା ଅଛି, କାରଣ ପର୍ବ ସମୟରେ ଯେଉଁ ବିଜେଡ଼ିରୁ ବିଦ୍ରୋହୀ ଯେଉଁ ରାଜୁ ଦାସ ଏଠି ଠିଆ ହେଇଥିଲେ, ତାଙ୍କୁ ଟିକେଟ୍ ନ ଦେବାରୁ, କିନ୍ତୁ ସେ ରାଜୁ ଦାସ ତାଙ୍କର ଏବେ ଧୀରେ ଧୀରେ ତାଙ୍କ ପାଖରୁ ଲୋକ ହାତ କାଢ଼ି ନେଉଛନ୍ତି। କାରଣ ଏବେ 2-3 ତଳେ ବି ତାଙ୍କର ଯେତିକି ସମର୍ଥକ ଥିଲେ, ସେ ବି ସବୁ ବାହାରି ଆସିଲେ। ବାହାରି ସିଏ ଏବେ ଏକା ଏକା ହେଇଯାଇଛନ୍ତି। ତେଣୁ ଯେଉଁମାନେ ବିଜେଡ଼ି ପାଖରୁ ବାହାରି ଆସିଲେ, ସେମାନେ ପୁଣି ଏବେ ପୁଣି ବିଜେଡ଼ି ମୁହାଁ ହେଇଛନ୍ତି ଏବଂ ନବୀନ ପଟ୍ଟନାୟକ ସପକ୍ଷରେ ଭୋଟ ଯିବ, ଶଙ୍ଖଚିହ୍ନ ଭୋଟ ନିଶ୍ଚିତ ଭାବେ ଯିବ ଏଠି।
ଯୋଉ ରାଜୁବାବୁ ଛାଡ଼ିବା ପରେ ଆର କିଛି ପ୍ରଭାବ ମାନେ ଏତେଟା?
କିଛି ନାହିଁ। କାରଣ ଏଇଥିପାଇଁ ପ୍ରଭାବ ଥିଲା, ଯଦି ସେ ଯେଉଁ ପ୍ରଥମେ ଯେଉଁ ପ୍ରଭାବ ଥିଲା, ମିନିମମ୍ ଭାବରେ ସେ 10ରୁ 15 ହଜାର ଭୋଟ ପାଇଥିଲେ, ଆମକୁ ଏଠି ବିଜେଡ଼ିକୁ ନିଶ୍ଚିତ ପତନ ହେଇଥାନ୍ତା ଏବଂ ବିଜେପିର ସୁରଜ ଜିତିଥାନ୍ତା। କିନ୍ତୁ ଏଠି ଯେତେବେଳେ ବିଜେଡ଼ି ଯେଉଁ ବିଦ୍ରୋହୀ ରାଜୁ ଦାସ ଯେତେବେଳେ ପ୍ରଥମେ ଠିଆ ହେଇଥିଲେ, ତାପରେ ଏବେ ଧୀରେ ଧୀରେ ତାଙ୍କ ଆଡ଼ୁ ଭୋଟର ଗୁଡ଼ାକ ସବୁ ପଳାଉଛନ୍ତି ପୁଣି ବିଜେଡ଼ିକି।
ତାହେଲେ ଆପଣଙ୍କ ଅଙ୍କ କ'ଣ କହୁଛି, ରାଜୁବାବୁ କେତେ ଭୋଟ ପାଇପାରନ୍ତି?
ରାଜୁବାବୁ ନିଶ୍ଚିତ ଭାବରେ 5ରୁ 6 ହଜାର ଭିତରେ ଭୋଟ ପାଇବେ ଆଜ୍ଞା।
ନିଶ୍ଚିତ ଭାବେ ଆମେ ଧାମନଗରରେ ଅନେକ ଲୋକଙ୍କ ସହିତ ଆଲୋଚନା କଲେ, ବିଶେଷ କରିକି ଯେହେତୁ ଧାମନଗର ଏକ ଉପନିର୍ବାଚନ ଏବଂ ଯେଉଁ ବିଗତ 2019ରୁ ଆରମ୍ଭ କରିକି ଏଯାବତ ଯେତେ ସବୁ ଉପନିର୍ବାଚନ ହେଇଛି, ବିଜୁ ଜନତା ଦଳ ଏକ ଅତି ସହଜରେ ଯେହେତୁ ତାର ମଇଦାନ ପାର କରିସାରିଥିଲା। କିନ୍ତୁ ଏଇ ଧାମନଗର ଉପନିର୍ବାଚନରେ ବିଶେଷ କରିକି ଯେଉଁ ରାଜୁବାବୁ ଯିଏ ଥିଲେ, ରାଜେନ୍ଦ୍ର ଦାସ, ବିଜୁ ଜନତା ଦଳ ଥିଲେ, ସେ ଛାଡ଼ିବା ପରେ ଗୋଟେ ରୋଚକ ମୋଡ଼ରେ ଧାମନଗର ମାନେ ଉପନିର୍ବାଚନ ପହଞ୍ଚିଛି। କିନ୍ତୁ ଦେଖିବାକୁ ପଡ଼ିବ, ଆହୁରି 5 ଦିନର ମାନେ ଅଛି, ନିର୍ବାଚନୀ ପ୍ରଚାର ରହିଛି, ବହୁତ ହେଭିୱେଟ୍ ନେତା ଆସିବେ, ପ୍ରଚାର କରିବେ। ସମସ୍ତଙ୍କର ଫୋକସ୍ ରହିବ ଯେ ଧାମନଗର ଉପନିର୍ବାଚନର ଭୋଟର କାହାକୁ ସମର୍ଥନ କରୁଛନ୍ତି ଏବଂ ବାଜିମାତ ଏଠି କାହା ଉପରେ ମାନେ କାହାର ରହୁଛି।